ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ନୂଆ ପ୍ରୋସେସ୍ରେ ଦେଶୀ ଚିକେନ୍ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପି ଆଜି ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ଥରେ ଘରେ ଟ୍ରାଏ କରିବେ। ତା ସହିତ ଆପଣମାନଙ୍କ ସହିତ ମୁଁ ବହୁତ ସୁନ୍ଦର ଭାବରେ କମ୍ ସମୟ ଭିତରେ କିପରି ଭାବରେ ଆପଣମାନେ ଘରେ ଦେଶୀ ଚିକେନ୍ ବନେଇ ପାରିବେ ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇକି ରେଡ଼ି କରିପାରିବେ। ତ ଯଦି ଟାଇମ୍ର ଅଭାବ ଅଛି, ନିହାତି ଆଜିର ଭିଡ଼ିଓକୁ 10 ମିନିଟ୍ ଦେଇକି ଟାଇମ୍ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଦେଶୀ ଚିକେନ୍କୁ ନେଇଛି ଆଉ 1 କେଜି ଚିକେନ୍ ଅଛି। ଆଉ ଚିକେନ୍ର ସବୁ ଯାହା ପିସ୍ ଆସେ, ଗୋଟା ଚିକେନ୍ର ସବୁ ପିସ୍ ଗୁଡ଼ାକ ଏଥିରେ ଅଛି ଆଉ 1 କେଜି ଚିକେନ୍ ଅଛି। ତ ସେଇଥିରେ ଫାଷ୍ଟ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇଲି, ତାପରେ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଲି, ତାପରେ ଏଠି ଜଷ୍ଟ ହାଲକା 1 ଚାମଚ ପାଖାପାଖି ଲୁଣ ପକାଇଲି। ଯେହେତୁ ଚାମଚଟା ଛୋଟ, ତ 2 ଚାମଚ ମୁଁ ଏଠି ଲୁଣ ପକାଇଲି। ତ ଟିକେ ଜଷ୍ଟ ହାଲକା ଆପଣମାନେ ସୋରିଷ ତେଲ ଦେବେ। ତାପରେ ଆପଣମାନେ ଟିକେ ଚିକେନ୍ ମସଲା ପକାଇବେ, 1 ଚାମଚରୁ ଅଧା ଚାମଚ ପାଖାପାଖି। ଆଉ ହାଲକା ଗୋଟେ ଚିରିଡ଼େ ହେବର ଆପଣମାନେ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ନେବେ। ଜଷ୍ଟ ହାଲକା ଲେମ୍ବୁ ରସ ପକାଇବେ, ବେଶୀ ପକାଇବେନି, ଜଷ୍ଟ ସ୍ମେଲ୍ ପାଇଁ ଆପଣମାନେ ପକାଇବେ। ତ ତାପରେ ହାତରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଯେମିତି ସବୁ ଜିନିଷ ଭଲରେ ଗୋଳେଇ ସାରିବା ପରେ ଆପଣମାନେ ୟାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମସଲା ବନେଇବା। ତ ସେଥିପାଇଁ ମୁଁ 20ରୁ 25 କିଲୋ ରସୁଣ ଆଉ ଛୋଟ 3 ଖଣ୍ଡ ଅଦା, ଗୋଟେ ଛୋଟ ପିଆଜ ଆଉ ଗୋଟେ ଟମାଟର ନେଇଛି। ତ ତାପରେ ଆଉ ଗୋଟେ ମସଲା ବନେଇବା ପାଇଁ ସାଇଡ଼୍ରେ ମୁଁ ଏଠି ନେଇଛି ଗୋଟେ ଗିନାରେ 2 ଚାମଚ ଧନିଆ, ମାନେ ଗୋଟା ଧନିଆ 2 ଚାମଚ ନେବେ। ଆଉ ଆପଣମାନେ ନେବେ ଗୋଟେ ବଡ଼ ଚାମଚ ଜିରା ନେବେ। ତ ମୁଁ ଟିକେ ହାଲକା ଆଉ ଟିକେ ଜଷ୍ଟ ହାଲକା ଜିରା ଦେଲି, ତ 1 ଚାମଚ ଜିରା ପାଖାପାଖି ମୁଁ ଏଠି ଦେଲି। ଆଉ ଏଠି ଗୋଟେ ଶୁଖିଲା ଲଙ୍କା ଦେଲି। ତ ଆପଣମାନେ ରାଗ ଖାଉଥିଲେ ଆଉ ଗୋଟେ ଶୁଖିଲା ଲଙ୍କା ଏଠି ଆଡ଼୍ କରିପାରିବେ। ତ ଏଇ ସବୁକୁ ମୁଁ ଏବେ ଶିଳରେ ବାଟିବି। ତ ଆପଣଙ୍କ ପାଖରେ ଯଦି ଶିଳ ଅଛି, ତାହେଲେ ନିହାତି ଶିଳରେ ବାଟିକି ଚିକେନ୍ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ରଥମେ ମୁଁ ଅଦା, ରସୁଣ, ପିଆଜ, ଟମାଟରକୁ ବାଟି ନେଉଛି। ତ ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇଥିରେ ଆପଣମାନେ କଞ୍ଚା ଲଙ୍କା 2ଟା ବି ବାଟି ପାରିବେ। ତାପରେ ଏଇଠି ମୁଁ ଧନିଆ, ଜିରା ଆଉ ଶୁଖିଲା ଲଙ୍କାକୁ ବାଟିଲି। ତ ଆପଣମାନେ ଥରେ ବାଟିକି ଚିକେନ୍ ବନାନ୍ତୁ, ଦେଖିବେ ମସଲା ବାଟିକି ଚିକେନ୍ ବନେଇଲେ ତାର ଚିକେନ୍ର ଫ୍ଲେଭର ଟେଷ୍ଟ ପୁରା ହିଁ ଅଲଗା ହେବ। ତା ସହିତ ମୁଁ କିଛି ଅଲଗା ଟିପ୍ସରେ ଆପଣମାନଙ୍କୁ କହିବି, ଯେମିତି ଜଲ୍ଦି ହେଇପାରିବ ଆପଣମାନଙ୍କର ଚିକେନ୍। ତ ଦେଖନ୍ତୁ, ୟାକୁ ମୁଁ ପ୍ରଥମେ ଦୁଇଟା ଯାକ ମସଲା ବାଟି ନେଲି। ତ ଏଇଠି ଦେଖନ୍ତୁ, ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ୟାକୁ କାଟି ନେବା। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ତ ହାଲକା କଢ଼େଇ ଗରମ ହେଇଗଲା ପରେ ଆପଣମାନେ ଏଥିରେ ତେଲ ଆଡ଼୍ କରିବେ। ତ ମୁଁ ଏଠି ସୋରିଷ ତେଲ 50 ଗ୍ରାମ ପାଖାପାଖି ନେଇଛି। ଯଦି ଆପଣମାନେ ଚାହିଁବେ କମ୍ ତେଲ ବି ନେଇପାରିବେ କିମ୍ବା ବେଶୀ ବି ନେଇପାରିବେ। ତାପରେ ତେଲ ହାଲକା ଗରମ ହେଇଗଲା ପରେ 1-2 ପିଞ୍ଚ ହେବ ଲୁଣ ପକାଇବେ, ଯାହାଫଳରେ ଚିକେନର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆଉ ଅଧା ଚାମଚ ପାଖାପାଖି ଆପଣମାନେ ଏଥିରେ ଚିନି ପକାଇବେ। ଚିନିଟା ଆସ୍ତେ କ୍ୟାରାମେଲାଇଜ୍ ହେଇଗଲା ପରେ ଆପଣମାନେ ଏଥିରେ ଅଧା ଚାମଚ ପାଖାପାଖି ଜିରା ପକାଇଦେବେ। ତାପରେ ଏଇଥିରେ ଆପଣମାନେ ଗୋଟା ମସଲା ପକାଇବେ। ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଆପଣଙ୍କ ମୁତାବକ ଯେଉଁଟା ଆପଣଙ୍କୁ ଯେଉଁ ଫ୍ଲେଭର ଭଲ ଲାଗେ ଏଠି ଗୋଟା ମସଲା ଆଡ଼୍ କରିବେ। ତାପରେ ଆପଣମାନେ ଗୋଟା ମସଲା ଟିକେ ହେଇଗଲା ପରେ ପିଆଜକୁ ଆଡ଼୍ କରିବେ। ଆଉ ପିଆଜକୁ ଭଲ ଭାବରେ ମାନେ ଯେମିତି ଆମର ଭାଜି ହେବା ପାଇଁ ଆପଣମାନେ ତାକୁ ଭାଜିବା ପାଇଁ ଛାଡ଼ିଦେବେ। ତ ଭଲରେ ଗୋଳେଇକି ପିଆଜକୁ ଆପଣମାନେ ଭାଜି ନେବେ। ତ ଦେଖନ୍ତୁ, ଆପଣମାନେ ଜଲ୍ଦି ଯଦି ପିଆଜ ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ତେଲରେ ଲୁଣ ନ ପକାଉଛନ୍ତି, ତାହେଲେ ଏଇ ସମୟରେ ଆପଣମାନେ ଏଇଠି ଅଧା ଚାମଚ ପାଖାପାଖି ଲୁଣ ପକାଇ ନେବେ, ଯାହାଫଳରେ ଆପଣଙ୍କର ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ। ଯେହେତୁ ଆମେ ତେଲରେ ଟିକେ ପକାଇଥିଲେ, ତ ଇଏ ଜଲ୍ଦି ଭାଜି ହେଇଗଲା। ତ ସାଙ୍ଗମାନେ, ଏଇଠି ତ ପିଆଜ ଭାଜି ହେଇଗଲାନି। ତ ଏବେ ଆପଣମାନେ ମଝିରେ ଟିକେ ସାଇଡ଼୍ କରିକି ତେଲରେ ଆପଣମାନେ କ'ଣ କରିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବେ ଆଉ ଟିକେ ହାଇ ଫ୍ଲେମ୍ରୁ ସିମ୍ କରିଦେଇଥିବେ ଆଉ ହାତକୁ ଟିକେ ଫାଷ୍ଟ କରିକି ଆପଣମାନେ ଚିକେନକୁ ପକାଇ ନେବେ। କାରଣ ଏଇ ପ୍ରୋସେସଟା ଟିକେ ସ୍ପିଡ଼ କରିବେ, ନହେଲେ ଆପଣମାନେ ଯେଉଁ ତେଲରେ ଆପଣଙ୍କର ଯେଉଁ ଲଙ୍କାଗୁଣ୍ଡ ପକାଇଥିବେ ସେ ନହେଲେ ପୋଡ଼ିଯିବ, ତ କଲର୍ ପୁରା ଖରାପ ହେଇଯିବ। ତ ସେଥିପାଇଁ ହାତ ଫାଷ୍ଟ କରିକି ଆପଣମାନେ ଏଇ ପ୍ରୋସେସକୁ କରିବେ, ନହେଲେ ଗ୍ୟାସକୁ ସିମ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଏବେ ତେଲରେ ଆପଣମାନେ କ'ଣ କରିବେ, ଚିକେନକୁ ଭାଜିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ଚିକେନକୁ ପ୍ରଥମେ ମସଲା ମାନେ କଷିକି ଚିକେନ ପକାଯାଏ, କିନ୍ତୁ ଆପଣମାନେ ଏଇ ପ୍ରୋସେସରେ ଥରେ କରନ୍ତୁ, ଟାଇମ୍ ବହୁତ ଆପଣମାନଙ୍କର କମିଯିବ ଚିକେନ ବନେଇବାରେ। ଦେଶୀ ଚିକେନ ଯେହେତୁ ଟିକେ ମାନେ ନର୍ମାଲ ଚିକେନ ଅପେକ୍ଷା ଦେଶୀ ଚିକେନଟା ଟିକେ ଅଧିକା ଟାଇମ୍ ଲାଗେ, କିନ୍ତୁ ଏଇଠି ଜମା ବି ଟାଇମ୍ ଲାଗିବନି। ତା ସହିତ ମୁଁ ଆଉ ଗୋଟେ କଥା କହୁଛି, ଦେଶୀ ଚିକେନ ଯେହେତୁ ସ୍କିନ୍ ଥାଏ, ସ୍କିନ୍କୁ ଆମେ ଯେତେବେଳେ ତେଲରେ ଭାଜିବା ତାର ଟେଷ୍ଟ 2 ଗୁଣା ହେଇଯିବ। ତ ସେଥିପାଇଁ ଆପଣମାନେ ଚିକେନକୁ ପ୍ରଥମେ ତେଲରେ ଭାଜନ୍ତୁ। ତ ଏହିପରି ଆପଣମାନେ ଚିକେନକୁ ତେଲରେ ପକେଇକି ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ତାକୁ ସିମ୍ କିମ୍ବା ମିଡ଼ିୟମ୍ କରିକି ଆପଣମାନେ ଆଉ 2-3 ମିନିଟ୍ କଭର୍ କରିକି କଷି ନେବେ। ତ ଦେଖନ୍ତୁ, ଏଇଠି କଭର୍ କରିକି ମୁଁ କଷି ନେଲି ଆଉ ଚିକେନ ଟିକେ ତାର କଲର୍ ଚେଞ୍ଜ ହେଇଗଲାନି। ତ ଏଠି ଦେଖିପାରୁଥିବେ ଚିକେନର କଲର୍ ଚେଞ୍ଜ ହେଇଗଲାନି, ମାନେ ତାର ଉପର ସ୍କିନ୍ ଗୁଡ଼ା ଟିକେ କୁକ୍ ହେଇଗଲାନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ନିହାତି ଏ ପ୍ରୋସେସ୍ରେ ଥରେ କରନ୍ତୁ। ମୁଁ କହିବି ଆପଣମାନେ ଏମିତି ନର୍ମାଲ ମସଲା କଷିକି ଚିକେନ ବନେଇବା ଟେଷ୍ଟଠୁ ଇଏ 2 ଗୁଣ ଟେଷ୍ଟ ଲାଗିବ। ତ ନିହାତି ଥରେ ତେଲରେ କଷିକି ଚିକେନକୁ ତାପରେ ମସଲା ଦେଇ କଷନ୍ତୁ। ତ ଦେଖନ୍ତୁ, ଏବେ ଆମର ଇଏ 2-3 ମିନିଟ୍ ପାଖାପାଖି ସବୁ କଷିକି ତାର କଞ୍ଚା ସ୍ମେଲ୍ ପଳେଇଲାନି ଚିକେନର। ତ ଏବେ ଆପଣମାନେ ଯେଉଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ଟମାଟର ଏଇ ପେଷ୍ଟକୁ ଆପଣମାନେ ଦେବେ।
ତ ଏଇଠି ଦେଇସାରିକି ତାପରେ ଅଦା ରସୁଣର ଯେଉଁ ସ୍ମେଲଟା ଥାଏ, ତା କଞ୍ଚା ସ୍ମେଲ୍ ଯିବା ପାଇଁ ଏଠି ହାଇ ଫ୍ଲେମ୍ ଆପଣମାନେ କରିବେ। ତ 1-2 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ କରିକି ଆପଣମାନେ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଯିବା ପାଇଁ ହାଇ ଫ୍ଲେମ୍ରେ ତାକୁ କଷି ନେବେ। ତ ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ କଷିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ସବୁ ଟିପ୍ସ କହୁଛି, ତ ଆପଣମାନେ ସେଇ ଟିପ୍ସକୁ ଫଲୋ କରିକି ଥରେ ଚିକେନ୍ ବନାନ୍ତୁ, ଦେଖିବେ ଆପଣମାନଙ୍କର ଚିକେନ୍ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ନିହାତି ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ 2-3 ମିନିଟ୍ ପାଖାପାଖି ଭଲ ଭାବରେ ତାକୁ କଷି ନେଲି ହାଇ ଫ୍ଲେମ୍ କରିକି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମସଲା ଗୁଣ୍ଡ ପକାଇବା। ଯେମିତି ମସଲା ଗୁଣ୍ଡରେ, ଶୁଖା ମସଲା ଗୁଣ୍ଡରେ ହେଲା ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବେ। ଆଉ ଏଇଠି ଆମର ଚିକେନ୍ ମସଲା ଫୁଲ୍ ଗୋଟେ ଚାମଚ ପକାଇ ନେବେ, ଯେହେତୁ ଆଗରୁ ପଡ଼ିଛି ସବୁ ଜିନିଷ, କମ୍ କମ୍ ପକାଇବେ। ଆଉ ଟିକେ ଏଇଠି ଗରମ ମସଲା ପକାଇବେ, ଆମେ ଜଷ୍ଟ ଅଧା ଚାମଚ ପାଖାପାଖି ଗରମ ମସଲା ବି ପକାଇ ନେବେ। ଆଉ ଆଗରୁ ଆପଣମାନେ ଲୁଣ ଆଡ଼୍ କରିଥିଲେ, ତ ସେଥିପାଇଁ ସେଇ ହିସାବରେ ଆଉ ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କଲି। ତ ତାପରେ ଆପଣମାନେ ଏଇଠି ବାଟିକି ରଖିଥିବା ଜିରା ଆଉ ଧନିଆର ପେଷ୍ଟକୁ ପକାଇ ନେବେ। ଜିରା, ଧନିଆ, ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିକି ବାଟିକି ରଖିଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଲୁଣଟା ଆପଣମାନେ କ'ଣ କରିବେ, ଯେତେବେଳେ ଆମେ ଚିକେନକୁ ମ୍ୟାରିନେସନ୍ କରିଥିଲେ ସେଇ ସମୟରେ ଚିକେନକୁ ଦେଖି ଲୁଣ ପକାଇବେ, ଆଉ ଏବେ ଆପଣମାନେ ମସଲାକୁ ଦେଖିକି ଲୁଣ ପକାଇବେ, ମାନେ ଗୋଟେ ଗୋଟେ ଚାମଚ ମାତ୍ର। ଆଉ ଆପଣମାନେ ଲୁଣଟା ଯେତେବେଳେ ପକାଇବେ ନା, ସେତେବେଳକୁ ଆପଣଙ୍କ ମାଇଣ୍ଡରେ ଫିକ୍ସ କରି ରଖିଥିବେ କେତେବେଳେ କେତିକି ଲୁଣ ପକାଉଛନ୍ତି, ଯାହା ହିସାବରେ ଆପଣଙ୍କର ଲୁଣ ଜମା ବି ମାନେ ଅଧିକା କମ୍ ବେଶୀ ହେବନି, ଆପଣଙ୍କ ତରକାରୀ କିମ୍ବା ଚିକେନ୍ କୌଣସି ବି ଲୁଣିଆ ଲାଗିବନି। ତ ତାପରେ ଦେଖନ୍ତୁ, ଏଠି ସବୁ ମସଲାକୁ ଦେଇସାରିଲା ପରେ ମୁଁ ଭଲ ଭାବରେ ଗୋଟେ ମିନିଟ୍ ପାଖାପାଖି ଗୋଳେଇ ନେଲି ସବୁ ଠିକ୍ସେ। ତାପରେ ଆପଣମାନେ ୟାକୁ କଭର୍ କରିନେବେ। ୟାକୁ କଭର୍ କରିକି 1-2 ମିନିଟ୍ ପାଇଁ ସିମ୍ରେ ଆପଣମାନେ ୟାକୁ କୁକ୍ କରିବେ। ତ ଦେଖନ୍ତୁ, ଏଇଠି 1-2 ମିନିଟ୍ ପରେ ହେଇଗଲାନି। ତ ମଝିରେ ମଝିରେ ଆପଣମାନେ କାଢ଼ିକି ତାକୁ ଭଲ ଭାବରେ କଷୁଥିବେ, ନହେଲେ ଗୋଟେ ସାଇଡ଼୍କି ଆପଣମାନେ ରହିଲେ ସେ ଲାଗିଯିବ ଚିକେନ୍। ତ ଦେଖିପାରୁଥିବେ, ହାଲକା ଟିକେ ଟିକେ ତେଲ ବାହାରିଗଲାନି। ତ ଆପଣମାନେ ଏମିତି କଷିବା ଫଳରେ ମସଲା ବହୁତ ସୁନ୍ଦରରେ କଷି ହେବ, ତା ସହିତ ଆପଣମାନଙ୍କର ଚିକେନ୍ ବି ବହୁତ ଭଲ ଭାବରେ କଷି ହେବ, ଯାହାଫଳରେ ଆପଣମାନଙ୍କର ଏଇଠି ଗୋଟେ ଆଟ୍ ଆ ଟାଇମ୍ ଗୋଟେ ସମୟରେ ଆପଣମାନଙ୍କର ମସଲା କଷି ହେବ, ଚିକେନ୍ ବି କଷି ହେବ, ଯାହାଫଳରେ ଆପଣମାନଙ୍କର ଚିକେନ୍ ବନେଇଲା ବେଳେ ଟାଇମ୍ ବହୁତ କମ୍ ଲାଗିବ। ଯେହେତୁ ଫାଷ୍ଟ ଷ୍ଟାର୍ଟିଂରୁ ଆପଣମାନେ ତେଲରେ ଚିକେନଟା ପକାଇଲେନି, ତ ଚିକେନ୍ ସିଝିବା ପାଇଁ ଆପଣଙ୍କର ଯେତିକି ଟାଇମ୍ ଲାଗିବ ବାସ୍ ସେତିକି ହିଁ ଟାଇମ୍ ଲାଗିବ। ତ ତାପରେ ଆଉ ଟିକେ ସମୟ ପୁଣି ଥରେ ଘୋଡ଼େଇକି ଆପଣମାନେ ୟାକୁ କଷି ନେବେ। ତ ଏହିପରି ହିସାବରେ ଆପଣଙ୍କର ଚିକେନ୍ ଆପଣଙ୍କୁ କେତିକି ମାନେ ସମସ୍ତେ ଅଧିକାଂଶ ପ୍ରାୟ ଅଧିକା ସିଝି ଗଲେ ଭଲ ଲାଗେନି ଚିକେନ୍, ତ ସେଥିପାଇଁ ଆପଣମାନେ ଦେଖିକି ଚିକେନ୍ ଉପରେ ଡିପେଣ୍ଡ କରେ ଭଲ ଚିକେନ୍ କି କ'ଣ। ଭଲ ଚିକେନ୍ ହେଇଗଲେ ଆପଣମାନଙ୍କୁ ବହୁତ କମ୍ ସମୟ ଭିତରେ, ପାଖାପାଖି ଦେଶୀ ଚିକେନଟା ଅଧଘଣ୍ଟେ କି 45 ମିନିଟ୍ ଭିତରେ ସିଝିଯିବ। ତ ଏଇଠି ହାଲକା କଷି ସାରିଲା ପରେ ମଝିରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଛାଣିକି ଆଳୁ ରଖିଥିଲି, ଆଳୁ ପକାଇଦେଲି, ଆଉ ଆମର ଏଠି କଞ୍ଚା ଲଙ୍କା ପକାଇଦେଲି। ଯଦି ଆପଣମାନଙ୍କର ଆଳୁ ଜଷ୍ଟ ହାଲକା ତେଲରେ ଭାଜିଥିବେ, ତାହେଲେ ଷ୍ଟାର୍ଟିଂରୁ ଆପଣମାନେ ଆଳୁ ପକାଇଦେବେ, ନହେଲେ ଆଳୁ ସିଝିବନି। ଯେହେତୁ ଏଇଟା ମୁଁ ଛାଣିକି ରଖିଛି, ଆଳୁ ପ୍ରାୟ ପୁରା 50ରୁ 80% ସିଝି ଯାଇଥିଲା, ତ ମୁଁ ଏବେ ଆଡ଼୍ କଲି। ତ ଏବେ ଆପଣମାନେ ୟାକୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତ ଏଇଠି ଦେଖନ୍ତୁ, ତେଲ ପୁରା ବାହାରିକି ଉପରକୁ ରହିଲାନି, ତ ଜାଣିପାରୁଥିବେ ଏବେ ମସଲା ଆଉ ଚିକେନ୍ ଭଲ ଭାବରେ କଷି ହେଇଗଲାନି। ତ ଚିକେନକୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଚିକେନ୍ ଭଲ ଭାବରେ ସିଝିଗଲାନି ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାନି, ଯେହେତୁ ତେଲ ବାହାରିଗଲାନି। ତ ଏବେ ଏଇ ସମୟରେ ଆପଣମାନେ ଗରମ ପାଣି ଆଡ଼୍ କରିବେ। ତ ଏଇଠି ଝୋଳ କିମ୍ବା ଗ୍ରେଭି ପାଇଁ ଆପଣମାନେ ଯେତିକି ଚାହିଁବେ ସେତିକି ଗରମ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ଗରମ ପାଣି ଆପଣଙ୍କର ଯେତିକି ମାନେ ଥିକ୍ କରିବେ କି ବହଳା ବେଶୀ କରିବେ କି ବେଶୀ ପାଣି କରିବେ ଚିକେନର ଝୋଳ, ସେଇ ହିସାବରେ ଆପଣମାନେ ଏଠି ଗରମ ପାଣି ଆଡ଼୍ କରିବେ। ଗରମ ପାଣି ହେଉ କିମ୍ବା ହାଲକା ଉଷୁମ ପାଣି ଆଡ଼୍ କରିବେ, ଜମା ବି ନର୍ମାଲ ପୁରାପୁରି ବେଶୀ ଥଣ୍ଡା ପାଣି ଆଡ଼୍ କରିବେନି, ନର୍ମାଲ କିମ୍ବା ଉଷୁମ କିମ୍ବା ଗରମ ପାଣି ଆପଣମାନେ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଭଲ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇକି ଆଉ 1-2 ମିନିଟ୍ ପାଇଁ ୟାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କର ଯେତିକି ପାଣି ଦେଇଥିଲେ ସେଇ ପାଣି ଅନୁଯାୟୀ ଆପଣମାନେ ଦେଖିବେ ହାଲକା ଟିକେ ଜଷ୍ଟ ପାଣି କମିଯାଇଥିବ। ତ ତାପରେ ଆପଣମାନେ ଯେଉଁ ପାଣି ଆଡ଼୍ କଲେ ସେଥିପାଇଁ ଆପଣମାନେ ଜଷ୍ଟ ହାଲକା ଗୋଟେ ଚାମଚ ଲୁଣ ପକାଇବେ। ତାପରେ ଆପଣମାନେ ଗରମ ମସଲା ପକାଇବେ। ତାପରେ ଏଠି ଆପଣମାନେ କିଛି କାଟିକି ଧନିଆ ପତ୍ର ପକାଇବେ। ଆଉ ମୁଁ ଯେଉଁ ଚାମଚରେ ଲୁଣ ପକାଉଛି, ମୋର ଚାମଚଟା ବହୁତ ଛୋଟ, ତ ସେଥିପାଇଁ ମୁଁ ଗୋଟେ ଚାମଚ କହୁଛି। ତ ଯଦି ଆପଣମାନେ ବଡ଼ ଚାମଚ ନେଇଥିବେ ସେଇ ହିସାବରେ ଲୁଣ ଅଧା ଅଧା ଚାମଚ କରି ପକାଇବେ। ଟେଷ୍ଟ ଦେଖିକି ଆପଣମାନେ କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ। ମୋର ଯେହେତୁ ଛୋଟ ଚାମଚଟା, ମୁଁ ସେଇଥିପାଇଁ ଗୋଟେ ଗୋଟେ ଜାଗାରେ ସବୁ ଜାଗାରେ ଯେଉଁ ଗୋଟେ ଚାମଚ ପକାଉଛି ଗୋଟେ ଚାମଚ କହୁଛି, ସେଇଟା ଆପଣମାନେ ମାଇଣ୍ଡ ମେକଅପ୍ କରିକି ଲୁଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ପକାଇବେ। ତ ଦେଖନ୍ତୁ, ଏଠି 1-2 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଲି ଆଉ ଆମର ପୁରା ଗରମା ଗରମ ଦେଶୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ମୁଁ ଆଶା କରୁଛି ଦେଖିକି ଆପଣଙ୍କ ପାଟିରୁ ଲାଳ ବାହାରି ସାରିବନି। ତ ସାଙ୍ଗମାନେ, ଆଉ ଜମା ବି ଡେରି କରନ୍ତୁନି, ତ ଆପଣମାନେ ଫଟାଫଟ ଯାଇ ଏଇ ପ୍ରୋସେସ୍ରେ ଦେଶୀ ଚିକେନ୍ ବନାନ୍ତୁ ଆଉ ଆପଣମାନଙ୍କର ଟେଷ୍ଟ କିପରି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିକି ବହୁତ ଖୁସି ଲାଗିବ।